ବାସି ରୁଟିକୁ ପ୍ରାୟ ଅନେକ ଲୋକ ନାପସନ୍ଦ କରିଥାନ୍ତି। ଏଥିସହିତ ଏହାକୁ ସେବନ ମଧ୍ୟ କରିନଥାନ୍ତି। ଆପଣ ନିଶ୍ଚିତ ଭାବରେ ଘରର ବୟସ୍କ ଲୋକଙ୍କଠୁ ଶୁଣିଥିବେ ଯେ ବାସି ରୁଟି ଖାଇବା ଉଚିତ ନୁହେଁ, ଏହା ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ତେଣୁ ସର୍ବଦା ଗରମ ରୁଟି କିମ୍ବା ଗରମ ଖାଦ୍ୟ ଖାଇବା ଉଚିତ। ଏପରି ବି କିଛି ଲୋକ ଅଛନ୍ତି ଯେଉଁମାନେ ବାସି ରୁଟିକୁ ଦେଖି ବିରକ୍ତ ମଧ୍ୟ ହୁଅନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗରମ ରୁଟିଠୁ ବାସି ରୁଟିରେ ଅନେକ ଫାଇଦା ଥାଏ। ଏଥିସହିତ ଏହା ଶରୀର ପାଇଁ ମଧ୍ୟ ଖୁବ୍ ଉପକାରୀ ହୋଇଥାଏ। ସକାଳ ହେଉ କିମ୍ବା ସନ୍ଧ୍ୟା, ଆଜି ମଧ୍ୟ ଗାଁରେ ଅନେକ ଲୋକ କ୍ଷୀର ଓ ବାସି ରୁଟି ଖାଇବାକୁ ପସନ୍ଦ କରନ୍ତି। ତେବେ ଆସନ୍ତୁ ଜାଣିବା ବାସି ରୁଟି ଖାଇବାରେ କ'ଣ ସବୁ ଲାଭ ମିଳିଥାଏ। ଏସିଡିଟି ଦୂର ହେବ। ଆଜିକାଲି ପ୍ରାୟ ସମସ୍ତେ ତେଲ ଓ ମସଲାଯୁକ୍ତ ଜିନିଷ ଖାଇବାକୁ ଭଲ ଭାବେ ପସନ୍ଦ କରୁଛନ୍ତି, ଯାହାକି ତାଙ୍କୁ ପରବର୍ତ୍ତୀ ସମୟରେ ଅନେକ ଅସୁବିଧାରେ ପକାଇଥାଏ। ଏଥିସହିତ ପେଟଜନିତ ସମସ୍ୟା ସହ ଏସିଡିଟି ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଏହିପରି ପରିସ୍ଥିତିରେ ଯଦି ଆପଣ ବାସି ରୁଟି ଖାଆନ୍ତି, ତେବେ ଏହା ଆପଣଙ୍କ ଏସିଡିଟି ଓ ପେଟ ସମସ୍ୟାକୁ ଦୂର କରିବ। ତେବେ ସକାଳ ଜଳଖିଆରେ କ୍ଷୀର ଓ ବାସି ରୁଟି ଖାଇବା ଦ୍ୱାରା ଏସିଡିଟି ବା ଅମ୍ଳତା ଦୂର ହୁଏ ଓ ପେଟରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସମାପ୍ତ ହୋଇଥାଏ। ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହେବ। ଆଜିର ସମୟରେ ପ୍ରତ୍ୟେକ 4 ଜଣରେ ଜଣେ ବ୍ୟକ୍ତି ବ୍ଲଡ଼ ପ୍ରେସର ସମସ୍ୟାରେ ପୀଡ଼ିତ ଅଛନ୍ତି। ତେଣୁ ଏ ସମସ୍ୟାକୁ ଦୂର କରିବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ଔଷଧ ସେବନ କରନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଯଦି କୌଣସି ବ୍ୟକ୍ତି ବ୍ଲଡ଼ ପ୍ରେସର ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ସେମାନେ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଇବା ଉଚିତ। ଏହା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖେ। କେବଳ ଏତିକି ନୁହେଁ, ଏହା ଅନ୍ୟାନ୍ୟ ଅନେକ ପ୍ରକାର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଓଜନ ବଢ଼ାଇବାରେ ସାହାଯ୍ୟ କରେ ବାସି ରୁଟି। କିଛି ଲୋକ ଏପରି ଅଛନ୍ତି, ସେମାନେ ଯେତେ ଖାଆନ୍ତୁ ନା କାହିଁକି ସେମାନଙ୍କର ଓଜନ ବଢ଼େନି। ଯଦି ଏପରି ଲୋକମାନେ ବାସି ରୁଟି ଖାଇବା ଆରମ୍ଭ କରନ୍ତି, ତେବେ ସେମାନେ ବହୁତ ଆରାମ ପାଇବେ। ବାସି ରୁଟିରେ ଫାଇବର ଓ ପ୍ରୋଟିନ୍ ମିଳିଥାଏ, ଯାହାକି ଓଜନ ବଢ଼ାଇବା ସହ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ଏହା ବହୁତ ସାହାଯ୍ୟ କରିଥାଏ। ଶରୀରର ତାପମାତ୍ରା ସନ୍ତୁଳିତ ରଖେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବାସି ରୁଟି ଶରୀରର ତାପମାତ୍ରାକୁ ସନ୍ତୁଳିତ ରଖେ। ସକାଳେ କ୍ଷୀର ଓ ବାସି ରୁଟି ଖାଇବା ଦ୍ୱାରା ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ ଓ ଗ୍ରୀଷ୍ମ ଋତୁରେ ହାର୍ଟ ଷ୍ଟ୍ରୋକ୍ ଭଳି କୌଣସି ସମସ୍ୟା ଦେଖାଦେଇ ନଥାଏ। Bureau report, Question Hour.